ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ନିର୍ମାଣ ଆନ୍ଦୋଳନର ପ୍ରମୁଖ ଆଗଧାଡ଼ିରେ ରହିଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 173ତମ ଜୟନ୍ତୀ ବୈପାରିଗୁଡ଼ା ବ୍ଲକ ଓକିଲ ସଂଘ ପକ୍ଷରୁ ବୈପାରିଗୁଡ଼ାସ୍ଥିତ ଡାକ ବଙ୍ଗଳାଠାରେ ପାଳନ କରିଥିବାର ଜଣାପଡ଼ିଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉତ୍ସବ ପାଳନ କରିବା ସହ ସରକାରଙ୍କ କୋଭିଡ ନିୟମ ଅନୁସାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଏକ ସ୍ମୃତି ସଭା ଆୟୋଜନ କରିଥିଲେ ଓକିଲ ସଂଘର ସଦସ୍ୟଗଣ। ଜୟପୁର ଓକିଲ ସଂଘର ବରିଷ୍ଠ ସଦସ୍ୟ ରମା ରାଉଳ ଉପସ୍ଥିତ ରହି ମଧୁବାବୁଙ୍କ ଜୀବନ ଉପରେ ମତବ୍ୟକ୍ତ କରିଥିଲେ। ଏହି ଜୟନ୍ତୀ ଉତ୍ସବରେ ଓକିଲ ସଂଘ ସଭାପତି ଗୌରଚନ୍ଦ୍ର ପାତ୍ର, ବିଶ୍ୱଜିତ ନାୟକ, ପି ରମେଶ ପାତ୍ର, ଚିତ୍ତରଞ୍ଜନ ପାଳ, ଭୁବୁନି ପଣ୍ଡା, ବୀରେନ ମହାପାତ୍ର, ମନୋଜ ମହାପାତ୍ର, ଦିଲୀପ ମହାନ୍ତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।